ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ନାଲକୋ ନଗରସ୍ଥିତ ମୀନା ବଜାର ପଡ଼ିଆଠାରେ ଏକ ଭବ୍ୟ ସମାରୋହ ଆୟୋଜନ କରାଯାଇଛି। ସକାଳେ ଏକ ବିରାଟ କଳସ ଯାତ୍ରା ସହିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିନ 11ଟାରୁ 1 ପର୍ଯ୍ୟନ୍ତ ହୋମଯଜ୍ଞ, ପୂଜାପାଠ ସହିତ ହନୁମାନ ଚାଳିଶାର ପଠନ କରାଯାଇଥିଲା। ଏତଦ୍ବ୍ୟତୀତ ଶ୍ରୀରାମ ବିଜୟ ମହାମନ୍ତ୍ର, ରାମ ରକ୍ଷା ସ୍ତୋତ୍ର ଏବଂ ସୁନ୍ଦରକାଣ୍ଡର ବର୍ଣ୍ଣନା କରାଯାଇଥିଲା। ଏକ ବୃହତ୍ ସ୍କ୍ରିନିଂ ମାଧ୍ୟମରେ ଅଯୋଧ୍ୟାରୁ ସମସ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଅଯୋଧ୍ୟାରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନାଲକୋ ନଗରରେ ନାମ ସଂକୀର୍ତ୍ତନ, ହରିବୋଲ ଓ ହୋମଯଜ୍ଞରେ ଆଧ୍ୟାତ୍ମିକ ପରିବେଶରେ ସାରା ନାଲକୋ ନଗର ଉତ୍ସବ ମୁଖର ହୋଇଉଠିଥିଲା। ପ୍ରଭୁ ଶ୍ରୀରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଅମିୟ କୁମାର ସ୍ୱାଇଁ, ଜିଏମ୍ ମହାପ୍ରବନ୍ଧକ ଏସ୍ ଏ ବାସୁ ଓ ଉପ ମହାପ୍ରବନ୍ଧକ ଶ୍ରୀ ରାଜାରାମ ମିଶ୍ର ଉପସ୍ଥିତ ଥିଲେ। ବଅଁରପାଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।